ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଯାଇଛୁ ଗେଡାବାଞ୍ଜି ଛକକୁ। ଗେଡାବାଞ୍ଜି ଛକଟା ହେଲା ବଲାଙ୍ଗୀରରୁ 13 କିଲୋମିଟର ଡିଷ୍ଟାନ୍ସ। ସେଠି ପ୍ରଶାନ୍ତ ଶତପଥୀ ଆଜ୍ଞାଙ୍କ ତତ୍ତ୍ୱାବଧାନରେ ଏକ ଫାର୍ମ ହାଉସ୍ ଗଢ଼ି ଉଠିଛି। ଫାର୍ମ ହାଉସ୍ର ନାଁଟା ହେଲା Satapathy Horticulture Farm House। Farm house ଭିତରେ ବହୁ ବିଭିନ୍ନ ପ୍ରକାର ଚାଷ ହେଇଛି। ଆଉ ଟୋଟାଲି ଆମେ ଗାଈ ଚାଷ ବିଷୟରେ ପଚାରି ବୁଝିବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କାହିଁକି ଭିଡ଼ିଓ ଦେଖିଲେ ହିଁ ଆପଣ ଗୋଟେ ବିଷୟ ଭିତରେ ଜାଣିପାରିବେ।
ଆପଣ ଟିକେ ପରିଚୟ ଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୋର୍ ନାଁ ହଉଛେ ଚରଣ ବାଗ, ମୋର୍ ଘର ହଉଛେ ଗେଡାବାଞ୍ଜି।
ଗେଡ଼ାବାଞ୍ଜି।
ଆଜ୍ଞା।
ଆପଣ ଏଠି ମୁନ୍ସି କାମ କରନ୍ତି?
ଆଜ୍ଞା।
ମାନେ ଶତପଥୀ ବାବୁଙ୍କ ଅଣ୍ଡରରେ?
ହଁ, ଶତପଥୀ ଆଜ୍ଞାଙ୍କର ନା ମୁଇଁ 10 ବର୍ଷ ହେଲାନ କାମ କରୁଛି।
ହଁ, 10 ବର୍ଷ ହେଲାଣି କାମ କରୁଛନ୍ତି।
ଆଜ୍ଞା।
ଦେଖିଲେ ତ ଦର୍ଶକ ବନ୍ଧୁ, ଶତପଥୀ ବାବୁଙ୍କ ଆଦେଶରେ ବା ଶତପଥୀ ବାବୁଙ୍କ ଅଣ୍ଡରରେ ଆଜ୍ଞା ଏଇଟା 10 ବର୍ଷ ହେଲାଣି ଏଠି ଫାର୍ମ ହାଉସ୍ରେ ନିଜେ ମୁନ୍ସି ଭାବରେ କାମ କରୁଛନ୍ତି। ଆଉ ଡିଟେଲ୍ ଆମେ ଜାଣିବା ଫାର୍ମ ହାଉସ୍ରେ କ'ଣ କ'ଣ ଚାଷ ହେଉଛି ଆଉ କେଉଁ କେଉଁ ପ୍ରକାର ଏଠି ଗାଈ ଚାଷ ହେଇଛି, ଟୋଟାଲ୍ ବିଷୟରେ ଜାଣିବା। ଆଜ୍ଞା, କ'ଣ କ'ଣ ଗାଈ, କେଉଁ କେଉଁ ଭେରାଇଟିର ଗାଈ ଏଠି ରଖାହେଇଛି?
ଏଠି ଜର୍ସି ଆର୍ ହଲଷ୍ଟିନ୍ ଅଛନ୍ ଆଜ୍ଞା।
ଜର୍ସି ଆଉ ହଲଷ୍ଟିନ୍।
ଆଜ୍ଞା।
କେତେ ବର୍ଷ ହେଲାଣି ଫାର୍ମ ହାଉସ୍ଟା ହେଇଛି?
ଫାର୍ମ ହାଉସ୍ଟା 8 ବର୍ଷ ପାଖାପାଖି ହେଇଗଲାନ।
8 ବର୍ଷ ପାଖାପାଖି ହେଇଗଲାଣି।
ଆଜ୍ଞା। ଆଜ୍ଞା।
ଟୋଟାଲ୍ କେତେ ପଟ ଅଛନ୍ ଆଜ୍ଞା?
ଗାଏ ଦାମର ଚିମର କରି 60 ପଟ ପ୍ଲସ୍ ହେବେ।
60 ପଟ ଅଛନ୍ତି।
ଆଜ୍ଞା।
ବୋଲେ ଆମର ହଲଷ୍ଟିନ୍ଟା ଯେନ୍ଟା କହିଲେ, ସେଇଟା ଦେଶୀ ନା ବିଦେଶୀ ଏ?
ବିଦେଶୀ ଆଜ୍ଞା।
ବିଦେଶୀ ଗାଈଟା।
ଆଜ୍ଞା।
ଆଉ ବାକିଟା ଯେଉଁଟା ଅଛନ୍ତି, ସେଇଟା ହେଲା ଆମ ଦେଶୀ ଗାଈ ଗୁଡ଼ାକ।
ଦେଶୀ ଗାଈ, ଜର୍ସି।
ଜର୍ସି ଗାଈ ଗୁଡ଼ାକ।
ଆଜ୍ଞା।
ବର୍ତ୍ତମାନ କେତେ ପଟ ଗାଈ ଧୁଆ ଲାଗିଛନ୍ତି, ଯେଉଁଟାକି ଗୋରସ ଦେଉଛନ୍ତି, ଅମଳ ହେଉଛି ଗୋରସଟା?
ଆଜ୍ଞା।
କେତେ ପଟ?
ଗାଏ 16 ପଟ ଗାଏ ଦୁହା ଲାଗିଛନ୍।
16 ପଟ ଗାଈ ଧୁଆ ଲାଗିଛନ୍ତି।
ଆଜ୍ଞା।
କେତେ ଲିଟର କ୍ଷୀର ବାହାରୁଛି?
200 ଲିଟର ତକ ହେଉଛି ଆଜ୍ଞା।
200 ଲିଟର କ୍ଷୀର ବାହାରୁଛି।
ଆଜ୍ଞା।
କ୍ଷୀରଟା କେମିତି ହିସାବରେ ସପ୍ଲାଏ ହେଉଛି ଆଜ୍ଞା? କେତେ କିଏ ଆସି ନେଉଛନ୍ତି ନା ଏଠି କାହାକେ ପ୍ରାଇଭେଟ୍ ଦିଆହେଉଛି?
ପ୍ରାଇଭେଟ୍ ବି ଦେଉଛୁଁ। ସକାଳୁ ଆଜ୍ଞା ଆସିକରି ନେସନ୍, ଆମର ମେହେର ମିକ୍ସଚର୍ ଦୋକାନ ବି ଦେସୁଁ।
ଓମ୍ ସୁଇଟ୍ ବାଲା ନେଇଯାଉଛନ୍ତି।
ଆଜ୍ଞା, ସକାଳୁ ଉଲ୍ଟା ଦେସୁଁ ଓମ୍କେ, ଆରୁ ଉପର ଉଲ୍ଟା ଘର ଲଗାନି ଦେସୁଁ।
ଆଜ୍ଞା, ଗାଈମାନଙ୍କର ଯତ୍ନ କେମିତି ହିସାବରେ ନିଆହେଉଛି?
ଗାଈମାନଙ୍କର ଯତ୍ନ ହେନ୍ତା ନା, ଖାଦ୍ୟ ପାଣି ଦାନା ଫାନା ଦିଆ ହେଇକରି ସାଫ ସୁତର କରାହଉଛି ଆଜ୍ଞା।
ଡିଟେଲ୍ ସାଫ ସୁତର କରିକି ଦାନା ଫାନା ଦିଆହେଉଛି।
ଦିଆ ହଉଛି ଆଜ୍ଞା।
ଆଉ ଗାଈ ଚରିବାକୁ ବି ଯାଉଛନ୍ତି?
ହଁ, ବେଲେ ଢିଲସୁଁ।
ଟୋଟାଲ କେତେ ଜଣ ଏଠି ଷ୍ଟାଫ୍ ଅଛନ୍ତି ଆଜ୍ଞା?
ଟୋଟାଲ ଏଠି 6-7 ଜଣ ଅଛନ୍ତି, ବାକି କୁକୁଡ଼ା ଫାର୍ମରେ ବି ଅଧା ଲାଗସନ୍।
ଅଧା କୁକୁଡ଼ା ଫାର୍ମରେ ଚାଲିଛି, କୁକୁଡ଼ା ଫାର୍ମରେ ଅଧା ଲାଗୁଛନ୍ତି, ଗାଈ
ଫାର୍ମରେ ଅଧା ଲାଗସନ୍ ଆଜ୍ଞା।
ବେଲେ ମେନଲି ଏମାନଙ୍କର ସଫା ସୁତୁରା ହେଲା ଏମାନଙ୍କର ଗୋବର ଫୋବର?
ହଁ, ଗୋବର ଫୋବର ଡେଲି ଗାଈ ଧୁଆ ହେବା, ସଫା କରାହେବା, ଟାଙ୍କି ସଫା କରବା, ଦାନା ଦିଆହେବା, ପୁଆଲ ଦିଆହେବା, ଘାସ କଟା ହେଇକି ଦିଆହେବା।
ଓ, ଘାସଟା କଟିଂ କରିକିରି ଦିଆହେଉଛି ଡେଲି?
ଦିଆହେସି ଆଜ୍ଞା। ଆଜ୍ଞା।
ଟାଙ୍କିରେ ଗୁଲେଇକିରି ଦିଆହେଉଛି ଦାନା ସହିତ?
ଦାନା ସହିତ ଆଜ୍ଞା।
ଆଜ୍ଞା। ଆଉ ଏମାନଙ୍କର ବାକି ଇଏ ଜିନିଷଟା ବର୍ଷକ ଏମାନେ କେତେ ଗୋଟେ ଛୁଆ ଦିଅନ୍ତି ନା କେତେ ପଟେ ଦିଅନ୍ତି ଆଜ୍ଞା?
ବର୍ଷକ ଗୋଟେ ଛୁଆ ଦଉଛନ୍ତି।
ବର୍ଷକ ଗୋଟେ ଛୁଆ ଦେଉଛନ୍ତି। ଆଉ ଏଇ ଛୁଆ ଗୁଡ଼ାକ ଯେନ୍ଟା ବାଛୁରୀ ହେଲେ ଲାଭ ଅଛି ନାଇଁ କି?
ଆଜ୍ଞା।
ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି ଗାଈ ଚାଷ ଗୁଡ଼ାକ, ଆମ ଦେଶୀ ଗାଈ ଚାଷ ଗୁଡ଼ାକ ହେଉଛି, ଯେଉଁଟାକି ଆମର ଅତି ବଲାଙ୍ଗୀର ପାଖରେ। ଆଉ କ'ଣ କ'ଣ କରିବାକୁ ହୁଏ ଆଜ୍ଞା? ଏମାନଙ୍କର କ'ଣ ରୋଗ ଫୋଗ କ'ଣ ଆସିକି ସେମିତି ଟିକେ କୁହନ୍ତୁ।
ହଁ, ରୋଗ ହେଉଛି ଆଜ୍ଞା। ଏଇଟା ଫଟା ରୋଗ ଲାଗିଥିଲା, ଫଟା ଭଲ୍ ହେଇସାରିଲାନ। ଆରୁ ଫଟା ଲାଗିଗଲା ବୋଲି ବହୁତ ଟିକେ ଗାଏ ଶୁଖି ଯାଇଛନ୍, ନହେଲେ ଗାଏର ହେଲ୍ଥ ବହୁତ ବଢ଼ିଆ ଥିଲା।
ଫଟା ଲାଗିଲେ ଯେନ୍ତା ଗୁଡ଼ାକୁ ପ୍ରୋବ୍ଲେମ୍ ହୁଏ।
ପ୍ରୋବ୍ଲେମ୍ ହେସି ଆଜ୍ଞା। ଖୁଆ ପିଆ ଟୁଣକେ ବି ଆଜ୍ଞା, ଟୁଣକେ ପାଟିରେ ବି ଖାଇ ନି ପାରନ୍।
ହଁ, ମେଡ଼ିସିନ ଦେଲେ ସେମାନେ ଠିକ୍ ବୋଲେ ତାଙ୍କର ଖାଇବାର ବି ପ୍ରୋବ୍ଲେମ୍ ହେଉଛି।
ହଁ, ଭଲ୍ ହେଇଯାଇଛନ୍। ହଁ।
ଆଜ୍ଞା, ବୋଲେ ଏଠି ଆପଣ ରହିଯାଉଛନ୍ତି?
ହଁ, ଫ୍ୟାମିଲି ଧରିକି ରହି।
ଆଉ ଫାର୍ମ ହାଉସ୍ ଭିତରେ କାଣା କାଣା ଚାଷ ହେଇଛି ଆଜ୍ଞା?
ଚାଷ ବୋଲେ ଆମ ବଗିଚାଟେ ଅଛେ, ଆରୁ ପନିପରିବା ଚାଷ କରସୁଁ, ପୋଟଲ ଫୋଟଲ, ବାଇଗଣ।
ପୋଟଲ।
ହଁ।
ଆଉ ଗାଈମାନଙ୍କୁ ଯେଉଁ ଘାସଟା ଦିଆହେଉଛି, ଘାସ ଚାଷ ବି ହେଇଛି ଏଠି?
ଆଜ୍ଞା, ଘାସ ଚାଷ ବି କରୁଛୁ ଏକରେ।
ସବୁ ଟାଇମ୍ରେ ଘାସ ଚାଷ ହେଉଛି।
ସବୁବେଳେ କଞ୍ଚା ଘାସ ମିଳୁଛି।
ଆଉ କୁକୁଡ଼ା ଫାର୍ମ ବି ଚାଲିଛି?
ହଁ, କୁକୁଡ଼ା ଫାର୍ମ ବି ଚାଲିଛି।
ଦେଖିଲେ ତ ଦର୍ଶକ ବନ୍ଧୁ, ଏଠି ବହୁତ ସୁବିଧାରେ, ମାନେ ଅଳ୍ପ ମେହନତରେ ବି ଭଲ ଚାଷ ହେଇପାରୁଛି, ଯେଉଁଟାକୁ ଗାଈ ଚାଷ। ଆଉ ଗାଈ ଚାଷଟା ହେଲା ସବୁଥିରୁ ଲାଭଦାୟକ। ଲିଟର କେତେ ଚାଲିଛି ଆଜ୍ଞା, କ୍ଷୀର ଲିଟର?
ଏଛେନ୍ ଆମରଟା 38 ଟଙ୍କା ରଖୁଛୁଁ।
ପିଓର ଦେଶୀ କ୍ଷୀର 38, ମାନେ 38 ରୁପିଜ୍ ପଡ଼ୁଛି ଏଠି। ଆଉ ଟୋଟାଲ୍ 200 ଲିଟର ହେଇପାରୁଛି?
ହଁ, 200 ଲିଟର।
ବୋଲେ କହିବାକୁ ଗଲେ ବର୍ଷ ସାରା ସବୁବେଳେ କ୍ଷୀର ମିଳୁଛି?
ହଁ, ସବୁବେଲେ।
ସବୁବେଳେ କ୍ଷୀର ମିଳୁଛି।
ସବୁବେଲେ 15ଟା, 16ଟା, 10ଟା ଗାଏ ସବୁବେଲେ ଦୁହା ଲାଗିଛନ୍।
ହଁ, 10-15 ପଟ ସବୁବେଳେ ଧୁଆ ଲାଗିଛନ୍ତି। ଆଜ୍ଞା ଡେଲି ବଲାଙ୍ଗୀର ଆସୁଛନ୍ତି?
ହଁ, ଡେଲି ବଲାଙ୍ଗୀରରୁ ଆସନ୍, ସନ୍ଧ୍ୟାରେ, ସକାଳୁ ଡେଲି।
ଦର୍ଶକ ବନ୍ଧୁ, ଉଣା ଅଧିକ ତ ଜାଣିଥିବେ ଶତପଥୀ ଆଜ୍ଞାଙ୍କୁ। ଶତପଥୀ ଆଜ୍ଞାଙ୍କ ବହୁତ ଭେରାଇଟିର ବିଜନେସ୍ ଅଛି। ଆଉ ଏଇ ଫାର୍ମ ହାଉସ୍ ଭିତରେ ବି ବିଭିନ୍ନ ପ୍ରକାର ଚାଷ ହେଇପାରୁଛି। ପୋଟଳ ଚାଷ ଠାରୁ ଆରମ୍ଭ କରିକିରି ଆମ୍ବ, ପିଜୁଳି, ପଣସ, ଅମୃତଭଣ୍ଡା, ଲେମ୍ବୁ ବିଭିନ୍ନ ପ୍ରକାର ହେଇପାରୁଛି।
ଲେମ୍ବୁ,
ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।